ଦିବ୍ୟାଙ୍ଗ ମହିଳାଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ମହାନତା ଦେଖାଇଲେ ଥାନା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପାପକ୍ଷୟ ରାସ୍ତାରେ ଜଣେ ଦିବ୍ୟାଙ୍ଗ ମହିଳା ଚାଲି ଚାଲି ଯାଉଥିଲେ। ବିନିକା ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ପାପକ୍ଷୟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଦିବ୍ୟାଙ୍ଗ ମହିଳା ଚାଲି ଚାଲି ଯାଉଥିବା ଦେଖିଥିଲେ। ଦିବ୍ୟାଙ୍ଗ ମହିଳାଙ୍କୁ ଦେଖି ପୋଲିସ ଭ୍ୟାନ୍ ଅଟକାଇ ତାଙ୍କୁ କେଉଁଠିକି ଯାଉଛନ୍ତି ବୋଲି ପଚାରିଥିଲେ। ଦିବ୍ୟାଙ୍ଗ ମହିଳା ପାପକ୍ଷୟ ଦର୍ଶନ ପାଇଁ ଯାଉଥିବା କହିବାରୁ ତାଙ୍କୁ ଥାନା ଅଧିକାରୀ ପୋଲିସ ଗାଡ଼ିରେ ବସାଇ ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଇଥିଲେ। ଥାନା ଅଧିକାରୀଙ୍କ ମହାନତା ପାଇଁ ଦିବ୍ୟାଙ୍ଗ ମହିଳା ଜଣକ ତାଙ୍କୁ ଅଶେଷ କୃତଜ୍ଞତା ଜଣାଇଥିଲେ। ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। Bureau report, news Lopita.